ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଜାନୁଆରୀ 31 ତାରିଖରୁ କର୍ଣ୍ଣାଟକରୁ ହଟିବ ନାଇଟ୍ କର୍ଫ୍ୟୁ, ଖୋଲିବ ସ୍କୁଲ କଲେଜ। ସେପଟେ ଓଡ଼ିଶାରେ କ'ଣ ହେବ ଫେବୃଆରୀ କଟକଣା, ଦିନେ ଦୁଇ ଦିନ ମଧ୍ୟରେ ଆସିବ ଗାଇଡଲାଇନ୍। ଖୋଲିପାରେ ସ୍କୁଲ, ବାହାଘରରେ କେତେ ଲୋକଙ୍କୁ ଅନୁମତି ତାର ଉପରେ ନଜର। ମହାରାଷ୍ଟ୍ର ନନ୍ଦୁବର ଷ୍ଟେସନରେ ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ରେ ଅଗ୍ନିକାଣ୍ଡ। ପ୍ୟାଣ୍ଟ୍ରି କାର୍ରେ ଲାଗିଲା ନିଆଁ, ଅଗ୍ନିଶମ କର୍ମଚାରୀ କଲେ ଆୟତ୍ତ। ଟ୍ରେନ୍ରେ ଥିଲା 22 କୋଚ୍, ସମସ୍ତ ଯାତ୍ରୀ ସୁରକ୍ଷିତ। କମୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 2,35,532 ଆକ୍ରାନ୍ତ, 871 ମୃତ। ପଜିଟିଭିଟି ରେଟ୍ 13.39%। ରାଜ୍ୟରେ ଗୋଟିଏ ଦିନରେ 4842 କେସ୍। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ କବ୍ଜାରେ ତିନି ଜଣିଆ ଜମତରା ଗ୍ୟାଙ୍ଗ, ଝାଡ଼ଖଣ୍ଡରୁ ଗିରଫ। କେୱାଇସି ଅପଡେଟ୍ ନାଁରେ ଗ୍ରାହକଙ୍କଠାରୁ ତଥ୍ୟ ନେଇ ଆକାଉଣ୍ଟରୁ କରୁଥିଲେ ଟଙ୍କା ଗାୟବ। ବିଭିନ୍ନ ଅଭିଯୋଗକୁ ଆଧାର କରି ଚାଲିଥିଲା ଖାନତଲାସ। ଏବଂ 31 ତାରିଖରୁ ବଢ଼ିବ ସର୍ବନିମ୍ନ ତାପମାତ୍ରା, କମିବ ଶୀତ। ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ସମ୍ଭାବନା। ପୂର୍ବ ଅନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି 10 ଡିଗ୍ରୀ ସେଲସିୟସ୍ ତଳେ 10 ସହରର ରାତି ତାପମାତ୍ରା। କର୍ଣ୍ଣାଟକରୁ ହଟିବ ନାଇଟ୍ କର୍ଫ୍ୟୁ। ଜାନୁଆରୀ 31 ତାରିଖରୁ ହଟିବ ନାଇଟ୍ କର୍ଫ୍ୟୁ। ଏହା ସହିତ ସ୍କୁଲ କଲେଜ ମଧ୍ୟ ଖୋଲିବ। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପବ୍ ଏବଂ ବାର୍ ମଧ୍ୟ ପୂର୍ଣ୍ଣ କ୍ଷମତାରେ ଚାଲିବ। ତେବେ ଥିଏଟର, ଅଡିଟୋରିୟମ ଏବଂ ମଲ୍ଟିପ୍ଲେକ୍ସ 50% କ୍ଷମତାରେ ଖୋଲିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟରେ କୋଭିଡ୍ ହସ୍ପିଟାଲାଇଜେସନ୍ 2% ଥିବାରୁ ଏବଂ ଆରୋଗ୍ୟ ହାର ଅଧିକ ଥିବାରୁ ସରକାର ନାଇଟ୍ କର୍ଫ୍ୟୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ସରକାରୀ କାର୍ଯ୍ୟାଳୟ ପୂର୍ଣ୍ଣ କ୍ଷମତାରେ ଖୋଲିବ। ମେଟ୍ରୋ ରେଲ୍ ଏବଂ ସାଧାରଣ ପରିବହନ ସିଟ୍ କ୍ଷମତାରେ ଚାଲିବ। ସେହିପରି ବିବାହ ଉତ୍ସବ ପାଇଁ ଇନଡୋରରେ 200 ଏବଂ ଆଉଟଡୋରରେ 300 ବ୍ୟକ୍ତିଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଧାର୍ମିକ ସ୍ଥଳ 50% କ୍ଷମତାରେ ଖୋଲିବ ବୋଲି ଗାଇଡଲାଇନରେ ନିର୍ଦ୍ଦେଶ ରହିଛି।
So we have decided to open schools in Bangalore, which was closed for last 3 weeks, from Monday. Regular classes will take place, and we have asked our department to see the proper SOP is maintained, and even the private schools should maintain the SOP properly. Curfew has been removed from 31st. For marriages, earlier it was 200 in open space and 100 in the halls. Now it has been made as 300 in the open space and 100 in the 200 in the halls. All puja sevas which will be conducted in the temples have been allowed, and bars, pubs, etc. have been allowed. In even hotels have been allowed. Some restrictions in swimming pool and gym will be continued with 50% capacity.
Bengaluru reporter Gobinda Barik ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ଅପଡେଟ୍ ପାଇଁ। ଗୋବିନ୍ଦ, ପରିସ୍ଥିତିରେ ସୁଧାର ଆସିଲା ଏବଂ ସରକାର କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଲେ। ବିଭିନ୍ନ କ୍ଷେତ୍ରରେ କଟକଣା କୋହଳ ହୋଇଛି, ସ୍କୁଲ କଲେଜ ମଧ୍ୟ ଖୋଲିବ, ଶ୍ରେଣୀଗୃହ ପାଠପଢ଼ା ହେବ। ଆଉ କ'ଣ କ'ଣ ସବୁ କଟକଣା କୋହଳ କରାଯାଇଛି ଟିକେ ବିସ୍ତୃତ ଭାବେ କୁହନ୍ତୁ।
ନିଶ୍ଚିତ ଭାବରେ ମୁଁ କହିବି, ଯଦି ଯାହାକି ଯୋଉ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯୋଉ ଜାରି ହୋଇଥିଲା ରାତ୍ରିକାଳୀନ କର୍ଫ୍ୟୁ, ତାପରେ ସପ୍ତାହାନ୍ତ କର୍ଫ୍ୟୁ ମଧ୍ୟ ଲାଗୁ ହେଇଥିଲା। କିନ୍ତୁ ଯେତେବେଳେ କରୋନା ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବା ଲାଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରାତ୍ରିକାଳୀନ କର୍ଫ୍ୟୁକୁ ବଳବତ୍ତର ରଖାଯାଇ କେବଳ ସପ୍ତାହାନ୍ତ କର୍ଫ୍ୟୁ ଉଠାଇଥିଲେ। କିନ୍ତୁ ଏବେ ସରକାରଙ୍କ ଯାହା ନିଷ୍ପତ୍ତି ଅଛି, ନିଶ୍ଚିତ ଭାବରେ କହିବା ଯୋଉ ରାତ୍ରିକାଳୀନ କର୍ଫ୍ୟୁକୁ ମଧ୍ୟ ଉଠାଯିବ। ଏବଂ ଆମର ଯାହା ସୂଚନା ଅଛି, ସ୍କୁଲ କଲେଜ ମଧ୍ୟ ଓପନିଂ ହବ, ସ୍କୁଲ ଗୁଡିକ ଓପନିଂ ହବ। ଯାହା ବିସ୍ତୃତ ଭାବରେ ଯାହା ସୂଚନା ଯୋଉ ପ୍ରେସ ବିବୃତ୍ତିରେ ସୂଚନା ଦିଆଯାଉଥିଲା, ସରକାରଙ୍କ ପକ୍ଷରୁ ଯାହା ସୂଚନା ଥିଲା ଯେ ଯୋଉ ରେଷ୍ଟ୍ରିକ୍ସନ ଥିଲା, ପବ୍ ହଉ, ମଲ୍ ହଉ, ବାର ହଉ, ରେଷ୍ଟୁରାଣ୍ଟ ହଉ, ଏଗୁଡିକ ହଉ, ଆଉ ଯୋଉ ବିଭିନ୍ନ କ୍ଷେତ୍ରରେ ଯୋଉ ରହୁଛି ଆପଣଙ୍କର ଦେଖନ୍ତୁ ରାଜନୈତିକ ସମାବେଶ ହଉ, ବିବାହଘର ଉତ୍ସବ ହଉ, ଏଗୁଡିକ ମଧ୍ୟ କୋହଳ ଆସିଛି ନିଶ୍ଚିତ ଭାବରେ ସରକାର ପକ୍ଷରୁ। ଯେତେବେଳେ ଆମେ ଯଦି କହିବା ଆକ୍ଟିଭ କେସ୍ ଯେତେବେଳେ 30,000 ରହୁଛି ପ୍ରତିଦିନ ରହୁଛି ଏବଂ ସଂଖ୍ୟାର ହାର କମିଛି, ଆମେ କହିବା 40,000 ପରେ ଯେତେବେଳେ ଗତ ସପ୍ତାହରେ ଥିଲା, ଏ ସପ୍ତାହରେ 30,000 ଆସିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ସରକାରଙ୍କ ପକ୍ଷରୁ ଯାହା ସୂଚନା ଅଛି, ଯୋଉ ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି କେ ସୁଧାକର, ନିଶ୍ଚିତ ଭାବରେ ସେ ଗୁରୁତ୍ୱ ଦଉଛନ୍ତି। ଯୋଉ ସରକାରଙ୍କ ପକ୍ଷରୁ ଯାହା ସୂଚନା ଅଛି, ଯୋଉ ଭ୍ୟାକ୍ସିନେସନକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କିଭଳି ଟୀକାକରଣ ବ୍ୟବସ୍ଥା ସମସ୍ତେ ପାଇବେ ଏବଂ ତା ସହିତ ବୁଷ୍ଟର ଡୋଜ କିଭଳି ସମସ୍ତେ ପାଇବେ, ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା, ଯାହା ସରକାର ପକ୍ଷରୁ ଯୋଉ କୋହଳ ଜାରି ହୋଇଛି ଆଜି, ନିଶ୍ଚିତ ଭାବରେ ଆମେ କହିବା। ଏବଂ ଏହା ଦ୍ୱାରା ଯୋଉ ଆମେ ଦେଖୁଥିଲେ ରାତ୍ରିକାଳୀନ କର୍ଫ୍ୟୁ ହବା ଦ୍ୱାରା ନିଶ୍ଚିତ ଭାବରେ ଅନେକ କ୍ଷେତ୍ରରେ ରେଷ୍ଟୁରାଣ୍ଟ ହଉ, ପବ୍ ହଉ, ବାର ହଉ, ଯୋଉଗୁଡିକ ଥିଲେ ଯୋଉ ବହୁତ ଗୁଡିଏ କ୍ଷତି ହଉଥିଲା। ଯେହେତୁ ଆମେ କହିବା ବେଙ୍ଗଲୋର ହଉଛି ଗୋଟେ IT ସହର, ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ରାତ୍ରିରେ ହିଁ ସବୁ ଯୋଉ ବ୍ୟବସାୟୀ ମାନେ ଅଧିକ ଲାଭ ମାନେ ଇନକମ କରିଥାନ୍ତି। କିନ୍ତୁ କରୋନା ମହାମାରୀ ଯୋଗୁଁ ସେମାନେ ବହୁତ ବ୍ୟାଘାତ ହୋଇଥିଲେ। କିନ୍ତୁ ସରକାର ଯୋଉ କୋହଳ ଜାରି ହୋଇଛି, ନିଶ୍ଚିତ ଭାବେ ବ୍ୟବସାୟୀଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଆମେ କହିପାରିବା। ଯାହା କଟକଣା ତ ନିଶ୍ଚିତ ଭାବରେ ଉଠିବ ନିଶ୍ଚିତ, ଯାହାକି ସୂଚନା ଅଛି ପବ୍ କ୍ଷେତ୍ରରେ ହଉ, ବାର ହଉ, ରେଷ୍ଟୁରାଣ୍ଟ ହଉ, ଯୋଉ ହୋଟେଲ ମାନଙ୍କରେ ଯାହା ମଧ୍ୟ ସେଗୁଡିକ ଆଗରୁ ଦେଖାଉଥିଲା ପାର୍ସଲ ବ୍ୟବସ୍ଥା ଥିଲା, କିନ୍ତୁ ଏବେ ଗ୍ରାହକ ମାନେ ଉପଭୋଗ କରିପାରିବେ, ରେଷ୍ଟୁରାଣ୍ଟରେ ଯାଇ ଖାଇପାରିବେ ସିଧାସଳଖ। ଯୋଉ 300 ସଂଖ୍ୟା ବିଶିଷ୍ଟ ଯୋଉ ପ୍ରୋଗ୍ରାମ ମଧ୍ୟ ହୋଇପାରିବ ଆମେ କହିପାରିବା, ଯାହା ସୂଚନା ଅଛି ନିଶ୍ଚିତ ଭାବରେ କହିପାରିବା।
ବିଲକୁଲ, ସଂକ୍ରମଣ କମିଲା ଏବଂ ତାକୁ ଆଧାର କରି ସରକାର ଏଭଳି ନିଷ୍ପତ୍ତି ନେଲେ। ଜାନୁଆରୀ 31 ପରଠାରୁ ନାଇଟ୍ କର୍ଫ୍ୟୁ ଆକୁ ସମ୍ପୂର୍ଣ୍ଣ ଭାବେ ହଟାଯାଇଛି ଏବଂ ବଡ଼ କଥା ହେଉଛି ସ୍କୁଲ କଲେଜ ଇଏ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ବାରିକ। ବେଙ୍ଗାଲୁରୁ ଯୋଡ଼ି ହୋଇଥିଲା ଆମ ରିପୋର୍ଟର ଗୋବିନ୍ଦ ବାରିକ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ, 11,000ରୁ 5,000 ତଳକୁ ଖସିଲାଣି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4,842 ଆକ୍ରାନ୍ତ। ବିଭିନ୍ନ ଜିଲ୍ଲାରେ ଖସୁଛି କରୋନା କେସ୍। ଜାନୁଆରୀ 19 ତାରିଖରେ ରାଜ୍ୟରୁ ଚିହ୍ନଟ ହୋଇଥିଲେ 11,607 ଆକ୍ରାନ୍ତ। ଆଜି ସଂଖ୍ୟା 5,000 ତଳକୁ ଖସିଛି। ଦିନେ ଦୁଇ ଦିନ ଭିତରେ ଆସିବ ଫେବୃଆରୀ ମାସ ପାଇଁ କୋଭିଡ ଗାଇଡଲାଇନ୍। କ'ଣ ରହିବ ଗାଇଡଲାଇନ୍ ରୂପରେଖ, ତାର ଉପରେ ନଜର ରହିଛି। ସଂକ୍ରମଣ କମୁଥିବାରୁ ଅଧିକାଂଶ କ୍ଷେତ୍ରରେ କଟକଣା କୋହଳ ହୋଇପାରେ। ବିଭିନ୍ନ ରାଜ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ସ୍କୁଲ ଏବଂ କଲେଜ ଖୋଲିବା ଉପରେ କି ନିଷ୍ପତ୍ତି ଆସିବ, ତାରି ଉପରେ ନଜର ରହିଛି। ଏବେ ରାତି 9ଟାରୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଫେବୃଆରୀରେ ଅତି କମ୍ରେ ରାତି 10ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ମିଳିପାରେ। ବିବାହରେ 100 ଏବଂ ଶେଷକୃତ୍ୟରେ 50 ଜଣଙ୍କୁ ଅନୁମତି ଥିଲା। ଫେବୃଆରୀରେ କଟକଣା ବଳବତ୍ତର ରହିବ ନା କୋହଳ ହେବ, ତାର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଜାନୁଆରୀରେ ସାମୂହିକ ଭୋଜିକୁ ବାରଣ କରାଯାଇଥିଲା। 50% ଦର୍ଶକଙ୍କୁ ନେଇ ଚାଲିଛି ସିନେମା ହଲ୍। ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଲାଗିଛି। ଫେବୃଆରୀରେ ଏସବୁ କ୍ଷେତ୍ରରେ କଟକଣା କୋହଳ ହେବ କି ନାହିଁ, ତାର ଉପରେ ନଜର ରହିଛି।
ଜେନେରାଲ ଦେଖିବାକୁ ଗଲେ ଆମର ସ୍ଥିତି ସୁଧୁରୁଛି, ଯେହେତୁ ଗ୍ରାଜୁଆଲି ଆମର ସବୁବେଳେ ସବୁଦିନରେ ଦେଖନ୍ତୁ ଆମର ପଜିଟିଭିଟି ରେଟ୍ କମ୍ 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 ହେଉଛି, ସ୍ଥିତି ନିଶ୍ଚୟ ଭାବରେ ସୁଧୁରୁଛି। ନା, ଆମେ ଟେକ୍ନିକାଲ ଇନପୁଟ୍ ଦେବୁ, ଆମର କେଉଁ ଜାଗାରେ ପଜିଟିଭିଟି ବଢ଼ୁଛି, କେଉଁ ଜାଗାରେ ପଜିଟିଭିଟି ଅଛି, କେଉଁ ଜାଗାରେ କଣ୍ଟ୍ରୋଲ ଦରକାର। ଶେଷ ନିଷ୍ପତ୍ତି ସରକାର ସବୁ ଦୃଷ୍ଟିରୁ ଦେଖିକିରି ନେବେ। ବର୍ତ୍ତମାନ ମୁଁ କହିବି ଏଇଟା ବହୁତ ଆର୍ଲି ହେବ। ନିଓକଭ୍ ହିସାବ, ନିଓକଭ୍ର ଯେଉଁ ଭେରିଆଣ୍ଟ ବାହାରିଛି ବୋଲି ଚାଇନିଜ୍ ସାଇଣ୍ଟିଷ୍ଟ ମାନେ କହିଛନ୍ତି, ସେଟା ଗୋଟେ ପକ୍ଷୀରେ ଅଛି। WHO ବି କହିଛି ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ କାହା ପାଖରେ ନାହିଁ ସେଇ ପକ୍ଷୀରୁ ହ୍ୟୁମାନ୍ ଟ୍ରାନ୍ସମିସନ୍ କେତେ। ଯେତେ ପର୍ଯ୍ୟନ୍ତ ନାହିଁ ତା ପ୍ରତି ଆମେ ବେଶୀ ତାକୁ ଆନାଲିସିସ୍ ନ କରି ଆମେ ଅପେକ୍ଷା କରିବା କଥା ତା ଉପରେ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କ'ଣ କହୁଛନ୍ତି। ସରକାର ବରାବର ଏଟାକୁ ଧ୍ୟାନ ଦେଇଛନ୍ତି, କେଉଁ ଜାଗାରେ ଏରିଆ ୱାଇଜ୍ କେଉଁଠି କମୁଛି, କେଉଁଠି ବଢ଼ୁଛି, ବଢ଼ିବାର କାରଣ କ'ଣ, ତାର ବିଭିନ୍ନ ଦିଗକୁ ଦେଖିକି ସରକାର ତର୍ଜମା କରିକି ସରକାରଙ୍କ ତରଫରୁ କିଛି ନା କିଛି ନିଶ୍ଚୟ ନିର୍ଦ୍ଦେଶ ଆସିବ।
ମହାରାଷ୍ଟ୍ରରେ ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ରେ ଅଗ୍ନିକାଣ୍ଡ। ନନ୍ଦୁପୁର ଷ୍ଟେସନରେ ଗାଡ଼ି ନମ୍ବର 12993 ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ରେ ନିଆଁ ଲାଗିଥିଲା। ତେବେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭିବା ପରେ ପ୍ୟାଣ୍ଟ୍ରି କାର୍କୁ ଟ୍ରେନ୍ରୁ ଅଲଗା କରାଯାଇଛି। ଏହାପରେ ଟ୍ରେନ୍ ଛାଡ଼ିଛି। ଟ୍ରେନ୍ରେ ମୋଟ 22ଟି କୋଚ୍ ଥିଲା। 13 ନମ୍ବର କୋଚ୍ର ପ୍ୟାଣ୍ଟ୍ରି କାର୍ ଥିଲା। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ୱେଷ୍ଟର୍ଣ୍ଣ ରେଳବାଇର ମୁଖ୍ୟ ମୁଖପାତ୍ର ସୁମିତ ଠାକୁରଙ୍କ ସୂଚନା ଅନୁସାରେ ଗୁଜରାଟର ଗାନ୍ଧୀଧାମରୁ ପୁରୀକୁ ଏକ୍ସପ୍ରେସ୍ ଟ୍ରେନ୍ଟି ଯାଉଥିଲା। ଦିନ ପ୍ରାୟ 10ଟା 15ରେ ଏହା ମହାରାଷ୍ଟ୍ରର ନନ୍ଦୁରବାର ଷ୍ଟେସନ ଛାଡ଼ିଥିଲା।
ତେବେ ଏହା କିଛି ବାଟ ଯିବା ପରେ ପ୍ୟାଣ୍ଟ୍ରି କାର୍ରେ ନିଆଁ ଲାଗିଯାଇଥିଲା। ମେଡିକାଲ ଟିମ୍ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ସମୟର ଯାଞ୍ଚ ପରେ ଦିନ 12ଟା 10ରୁ ଟ୍ରେନ୍ ଯାତାୟାତ ସ୍ୱାଭାବିକ ହୋଇଥିବା ରେଳ ମନ୍ତ୍ରାଳୟ ସୂଚନା ଦେଇଛି। କ୍ରାଇମବ୍ରାଞ୍ଚ କବ୍ଜାରେ 3 ଜଣିଆ ସାଇବର ଠକ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ଭିତରେ 2 ଜଣ ଝାଡ଼ଖଣ୍ଡ ଗିରିଡି ଅଞ୍ଚଳର ଏବଂ ଜଣେ ଧାନବାଦ ଅଞ୍ଚଳର। ଏମାନେ ଭୁବନେଶ୍ୱରରେ ଘର ଭଡ଼ାରେ ନେଇ ଗ୍ୟାଙ୍ଗ ଅପରେଟ୍ କରୁଥିଲେ। ଡିସେମ୍ବର 28 ତାରିଖରେ ଭୁବନେଶ୍ୱର ଆସିଥିଲେ 3 ଜଣିଆ ଗ୍ୟାଙ୍ଗ। ସେମାନଙ୍କ ନିକଟରୁ 11ଟି ମୋବାଇଲ, 2ଟି ଲାପଟପ୍, ଗୋଟିଏ ଟ୍ୟାବ୍ ଏବଂ 33ଟି ସିମ୍ ଜବତ କରାଯାଇଛି। ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗ ଅଞ୍ଚଳର ସିମ୍ କାର୍ଡ ସବୁ ମିଳିଛି। ପଶ୍ଚିମବଙ୍ଗରୁ ବ୍ୟାଙ୍କ କଷ୍ଟମର ଡାଟା କିଣୁଥିଲେ ଏହି ଠକ ଗ୍ୟାଙ୍ଗ। 20ଟି ରାଜ୍ୟରେ ଏମାନେ ଲୋକଙ୍କୁ ଠକୁଥିଲେ। ଏମାନଙ୍କ ନାଁରେ 171ଟି ଠକେଇ ଅଭିଯୋଗ ହୋଇଛି। ଡାଟାରୁ ଲୋକଙ୍କ ମୋବାଇଲ ନମ୍ବର ଆଣି ବ୍ଲକ୍ ମେସେଜ କରନ୍ତି। Paytm, Google Pay, PhonePe, gift card ଦ୍ୱାରା ଠକେଇ କରୁଥିଲେ।
ଆମର କ୍ରାଇମବ୍ରାଞ୍ଚ ତରଫରୁ ଝାଡ଼ଖଣ୍ଡର 3 ଜଣ ଯେଉଁ ଗ୍ୟାଙ୍ଗ ମେମ୍ବରକୁ ଆମେ ରସୁଲଗଡ଼ ପାଖରୁ ଧରିଛୁ। ଆଉ ସେମାନଙ୍କଠୁ ଆମେ 11ଟା ମୋବାଇଲ, 2ଟା ଲାପଟପ୍, ଗୋଟେ ଟ୍ୟାବ୍ ଆଉ 33ଟା ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲର ସିମ୍ ସିଜର ହେଇଛି। ଏବଂ ଏମାନେ ମୋଟ ଭାବରେ ଯେଉଁ ବ୍ୟାଙ୍କ କଷ୍ଟମର ଡାଟା ଏମାନେ ଅନ୍ୟ ସୂତ୍ରରୁ କିଣୁଥିଲେ ଏବଂ ତାପରେ ସେଇ କଷ୍ଟମରମାନଙ୍କୁ ବଲ୍କ SMS ଦେଉଥିଲେ KYC update କରିବା ପାଇଁ, ଏବଂ ଯେଉଁମାନେ ୟାଙ୍କର SMSରେ ଲିଙ୍କ କ୍ଲିକ୍ କରୁଥିଲେ ସେମାନଙ୍କୁ ଏମାନେ ଫଲୋଅପ୍ କରି ବିଭିନ୍ନ ପ୍ରକାରରେ ପଇସା ଟ୍ରାନ୍ସଫର୍ କରାଉଥିଲେ ଏବଂ ମେନଲି ସେମାନେ ପେଟିଏମ୍, ଗୁଗଲ୍ ପେ ଏବଂ ଫୋନ୍ପେ ଏହି ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରୁଥିଲେ। କିଛି ଜଣଙ୍କଠୁ ମଧ୍ୟ ଗିଫ୍ଟ କାର୍ଡ଼ କିଣେଇଛନ୍ତି ଟ୍ରାନ୍ସଫର୍ କରିକି। ଆଉ ଆମେ ବର୍ତ୍ତମାନ ଯେଉଁ ପ୍ରିଲିମିନାରୀ ଏନକ୍ୱାରି କରିଛୁ, ଏମାନଙ୍କର ଯେଉଁ ଆମର NCRB ପୋର୍ଟାଲରେ ଯେଉଁ କ୍ରାଇମ୍ ଇନସିଡେଣ୍ଟ ରିପୋର୍ଟ ହୁଏ, ସାଇବର କ୍ରାଇମ୍, ଏଇ ଯେଉଁ 33ଟା ସିମ୍ ଏମାନେ ୟୁଜ୍ କରିଛନ୍ତି ସେଥିରେ ପାଖାପାଖି ଏପର୍ଯ୍ୟନ୍ତ 171 incident all over India register ହେଇଛି ଏବଂ ସେଟା ପ୍ରାୟ 20ଟା ଷ୍ଟେଟ୍ରେ ରହିଛି।
ଏବେ ସମୟ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ମଧ୍ୟ ଜାରି ରହିବ ଖବର। ଜୋର ଧରିଲା ସହରାଞ୍ଚଳ ନିର୍ବାଚନ ତାତି। ଆସିଲା 3 ମହାନଗର ନିଗମର ୱାର୍ଡ ତାଲିକା। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମ ରହିଛି। କଟକ ଭୁବନେଶ୍ୱର ମ୍ୟୁନିସିପାଲିଟି ପାଇଁ 67 ୱାର୍ଡ ରହିବ, 38 ୱାର୍ଡ ସଂରକ୍ଷିତ ରହିଛି। ସେପରି କଟକ ପାଇଁ 59 ୱାର୍ଡରେ ନିର୍ବାଚନ ହେବ, ଏଥିମଧ୍ୟରୁ 33ଟି ୱାର୍ଡ ସଂରକ୍ଷିତ ରହିଛି। ଏପଟେ ବ୍ରହ୍ମପୁର ପାଇଁ 42ଟି ୱାର୍ଡରେ ନିର୍ବାଚନ ହେବ, 23ଟି ୱାର୍ଡ ସଂରକ୍ଷିତ ରହିଛି। ମେୟର ତାଲିକା ମଧ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ମହିଳା ମେୟର ହେବେ। କଟକ ପାଇଁ ମେୟର ପଦ ଅଣସଂରକ୍ଷିତ ରହିଛି। ଏନେଇ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପାଇଛି।
ବିଜୁ ଜନତା ଦଳ ସବୁ ପ୍ରକାରର ପରୀକ୍ଷାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ, ସେ ପୌର ହେଉ ବା ପଞ୍ଚାୟତ ହେଉ। ଆଜି ପଞ୍ଚାୟତ ନିର୍ବାଚନ ଚାଲିଛି। ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ଅଧିକ ବିପୁଳ ମାତ୍ରାରେ ଜୟଯୁକ୍ତ କରି ଆସିବ ଏବଂ ପୌର ନିର୍ବାଚନ ମଧ୍ୟ ଯେଉଁ ହେବ ସେଥିରେ ବି ମଧ୍ୟ ବିପୁଳ ମାତ୍ରାରେ ଆମେ ଜୟଯୁକ୍ତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆମର ଆପଣ ବିଗତ ଦିନରେ ଆପଣମାନେ ଜାଣିଥିବେ, ମହିଳା ସଶକ୍ତିକରଣଠୁ ନେଇ ସବୁ ପ୍ରକାର ମହିଳାମାନଙ୍କ ପାଇଁ କିଭଳି ଭାବରେ ପାର୍ଲାମେଣ୍ଟରେ ମହିଳାମାନଙ୍କୁ ଉପଯୁକ୍ତ ସ୍ଥାନ ଦିଆଯିବ ଏବଂ ପଞ୍ଚାୟତରେ କିଭଳି ମହିଳାମାନଙ୍କୁ 50%ର ସ୍ଥାନ ଦିଆଯାଇଛି, ସେଇ ହିସାବ ତାକୁ ଆଧାର କରି ବର୍ତ୍ତମାନ ଆମର ଭୁବନେଶ୍ୱରରେ ମେୟର ବି ମହିଳା ପ୍ରାର୍ଥୀ ଚୟନ କରାଯିବ। ଏଥିରେ କୌଣସି ପ୍ରକାର ବାଧାବିଘ୍ନ ଆସିବାର ମୋତେ କାହିଁ ଦେଖାଯାଉନି।
ଇଏ କ'ଣ ଲେଡିଜ୍ କରିଦେଲେ ମେୟର? ମ କଲା ଲୋକ ରାଜୀବ ଗାନ୍ଧୀ 50% ଇଣ୍ଡିଆରେ ପଞ୍ଚାୟତ ସ୍ତରରେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ମେମ୍ବର, ଚେୟାରମ୍ୟାନ ଏବଂ ଅର୍ବନ ସ୍ତରରେ NAC, municipality, municipality corporation 50%। ଆମେ 150 ମହିଳା ରଖିଛୁ। ଯେଉଁଠି ଯେ ଏଲିଜିବୁଲ୍ ହେବ, ଯେଉଁଠି ହରିଜନ, ହରିଜନ ମହିଳା ଦେବୁ, ଆଦିବାସୀ ମହିଳା ଆଦିବାସୀ ଦେବୁ, ସବର୍ଣ୍ଣ ଦେବୁ। ବଢ଼ିଆ ମହିଳା ଆମର ଅଛନ୍ତି, ଉଚ୍ଚଶିକ୍ଷିତା ମହିଳା, ବଢ଼ିଆ ହେବ। ଏଥର ଇଲେକ୍ସନଟା ଜମିକିବ, ବଢ଼ିଆ ହେବ।
ରାଜୀବ ଗାନ୍ଧୀ ଆଶୀର୍ବାଦ ପଡ଼ିବ, ଆମେ ମହିଳାଙ୍କୁ ଧରି ମେୟର ଏଠି ଗଢ଼ିବୁ।
ଆମ ପାଇଁ ଏବେ ପ୍ରାୟୋରିଟି ତ ପଞ୍ଚାୟତ ଇଲେକ୍ସନ୍ ଅଛି। ପଞ୍ଚାୟତ ଇଲେକ୍ସନ୍ ପାଇଁ ପାର୍ଟି ପୁରା ପ୍ରସ୍ତୁତ ହେଇକି ଲଢ଼ୁଛି। ମହାନଗର ଆଉ ଯେଉଁ ନଗରପାଳିକା ଗୁଡ଼ିକର ଯେଉଁ ନିର୍ବାଚନ, ତା ପାଇଁ ବି ସମାନ ଭାବରେ ପ୍ରସ୍ତୁତି ଏକା ସାଙ୍ଗରେ ଆରମ୍ଭ ହୋଇଥିଲା। କିନ୍ତୁ ଯେଉଁ ଫୋକସ୍ ଏରିଆରେ ବର୍ତ୍ତମାନ ସୁଦ୍ଧା କେବଳ ପଞ୍ଚାୟତକୁ ହିଁ ଆମେ ଫୋକସ୍ ଏରିଆ ହିସାବରେ ନେଇଛୁ ଏବଂ ଆଉ କିଛି ଦିନ ପରେ ନଗର ନିଗମ, ଯେଉଁ ନଗରପାଳିକା ଗୁଡ଼ିକରେ କାମ ବି ପୁରା ଦମରେ ଆରମ୍ଭ ହେବ। ସରକାର ଯେବେ ବି ନିର୍ବାଚନ କରାଇବାକୁ ଚାହିଁବେ କି ନିର୍ବାଚନ କମିଶନ ବି ଯେବେ ବି ଚାହିଁବେ ନିର୍ବାଚନ କରିବାକୁ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ବ୍ରହ୍ମପୁର, ଭୁବନେଶ୍ୱର ଏବଂ କଟକ ମହାନଗର ନିଗମର ନୂତନ ୱାର୍ଡ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ରହ୍ମପୁର ମହାନଗର ନିଗମର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ୱାର୍ଡ ସଂଖ୍ୟା 40ରୁ 42କୁ ବୃଦ୍ଧି ହୋଇଛି। ଏହାକୁ ନେଇ ରାଜନୈତିକ ତତ୍ପରତା ବୃଦ୍ଧି ପାଇଛି। ମେୟର ପଦବୀ ସମେତ ବିଭିନ୍ନ ୱାର୍ଡ ପାଇଁ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଚଳିତ ଥର ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ।
ସଂରକ୍ଷିତ ହେଇଛି। ଏଥିପାଇଁ ଯେଉଁମାନେ ଆଶାୟୀ ମହିଳା ପ୍ରାର୍ଥିନୀମାନେ ଦରଖାସ୍ତ କରିବେ, ସେ ଦରଖାସ୍ତ ଗୁଡ଼ାକୁ ଆମେ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ପଠାଇଦେବୁ। ସେ ଯାହାକୁ ସୁଯୋଗ ଦେବେ ତାକୁ ଆମେ ସମସ୍ତେ ସମର୍ଥନ କରିବୁ। ସମସ୍ତଙ୍କର କାର୍ଯ୍ୟଦକ୍ଷତା, ଜନସମ୍ପର୍କ ଆଉ ସମସ୍ତ ମେୟର ହେବା ପାଇଁ ଯେତେ ସବୁ ଗୁଣାବଳୀ ଅଛି ତାକୁ ଆଲୋଚନା କରି ମାନନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚୟ କିଛି ଗୋଟେ ସବୁ ଶ୍ରେଷ୍ଠ ମହିଳା ତାକୁ ନିଶ୍ଚୟ ଦେବେ।
ଭୁବନେଶ୍ୱର ଏବଂ ବ୍ରହ୍ମପୁରର ମେୟର ପଦବୀ ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇଛି। ସେଥିପାଇଁ ମୁଁ ଜଣେ ମହିଳା ହିସାବରେ ଇଲେକ୍ସନ କମିଶନ, ରାଜ୍ୟ ଇଲେକ୍ସନ କମିଶନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଯେ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ବୋଲି।
ପୁରୀ ଜିଲ୍ଲା ସଦର ବ୍ଲକ ଚନ୍ଦନପୁର ଥାନା ଅନ୍ତର୍ଗତ ଗଡ଼ମୃଗଶିରା ଗାଁର ପ୍ରାଚୀନ ବଟେଶ୍ୱର ମନ୍ଦିରରୁ 45 କେଜିରୁ ଅଧିକ ଓଜନର ଅଷ୍ଟଧାତୁରେ ନିର୍ମିତ ଶିବ ପାର୍ବତୀ ଚନ୍ଦ୍ରଶେଖର ମୂର୍ତ୍ତି ଚୋରି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ଗେଟ୍ର ତାଲା ଭାଙ୍ଗି ଚୋରି ହୋଇଥିବା ବେଳେ ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଦ୍ୱାଦଶ ଶତାବ୍ଦୀରେ ବଟେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା। ତେବେ ଶ୍ରୀମନ୍ଦିର ଏବଂ ରାଜବାଟୀର ସୁରକ୍ଷା ଉଦ୍ଦେଶ୍ୟରେ ମୃଗଶିରା ନକ୍ଷତ୍ର ନାମ ଅନୁସାରେ ରାଜା ତୃତୀୟ ଅନଙ୍ଗ ଭୀମଦେବ ମୃଗଶିରା ଗଡ଼ରେ ସ୍ଥାପନ କରିଥିଲେ। ଏହି ମୂର୍ତ୍ତି ଚୋରି ଘଟଣାରେ ତଦନ୍ତ କରି ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ସେ ମନ୍ଦିର ଗତ 28 ତାରିଖ ରାତିରେ ଚୋରି ହେଇଯାଇଛି। ଆମେ ଆସି ସକାଳୁ ପୂଜକ ଦେଖେ ତ ମନ୍ଦିର ତାଲା ଭାଗିଛି, ଠାକୁର ନାହାନ୍ତି କି କେହି ନାହାନ୍ତି। ତାପରେ ଆମେ ସେ ପୂଜକ ଅନ୍ୟ ପୂଜକମାନଙ୍କୁ ଡାକି ଗ୍ରାମବାସୀମାନଙ୍କୁ ଡାକିକିରି ଦେଖେଇବାରେ ଆମେମାନେ ପୋଲିସକି ଖବର ଦେଲୁ। ପୋଲିସ ଆସି ତାଙ୍କର ଇନଭେଷ୍ଟିଗେସନ ଚଲେଇଛନ୍ତି।
ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣମୀ ଚନ୍ଦନ ସମୟରେ ଏଠି ଆମର ଗାଁରେ ସେମାନେ ଇଏ କରନ୍ତି। ସେଠୁ ଦୋଳରେ ବସିକି ବିମାନରେ ବସିକିରି ଏଠି ଗାଁରେ ସବୁ ବୁଲିକିରି ସବୁ ଭୋଗ ଖାଆନ୍ତି। କିନ୍ତୁ ସେ ଚଳନ୍ତି ପ୍ରତିମାର 45 କେଜିରେ ପ୍ରତିମୂର୍ତ୍ତି ତା 28 ତାରିଖ ଶୁକ୍ରବାର ରାତିରେ ଏଟା ଚୋରି ହେଇଛି ଏବଂ ୟା ପାଇଁ କୌଣସି ସୁରକ୍ଷା ନାହିଁ।
ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଅକାଳ ବିୟୋଗ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଦେହାନ୍ତ ହୋଇଛି। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଅନାଦି ଚରଣ ସିଂ ଗତକାଲି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆସନ୍ତା ଫେବୃଆରୀ 1ରୁ ପୁରୀ ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ। ପୂର୍ବଭଳି କିଓସ୍କ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଆଜି କିଓସ୍କଗୁଡ଼ିକର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ। କିଭଳି ଶୃଙ୍ଖଳିତ ଭାବେ ଦର୍ଶନ ହୋଇପାରିବ ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ମାହାଙ୍ଗର 4 ବର୍ଷର ଶିଶୁକନ୍ୟା ଦୁଷ୍କର୍ମ ଘଟଣାରେ କଟକ ଆଡହକ୍ ଏଡିଜେ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଅଭିଯୁକ୍ତ ଜିତେନ୍ଦ୍ର ସାହୁକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଭାରତୀୟ ଦଣ୍ଡବିଧି ଆଇନର 376 ଏଭି ଦଫାରେ ଦୋଷୀ ଜିତେନ୍ଦ୍ରକୁ 20 ବର୍ଷର ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦିଆଯାଇଛି। 20 ବର୍ଷର କାରାଦଣ୍ଡ ସହିତ 15,000 ଟଙ୍କା ଜୋରିମାନା ଲାଗୁ ହୋଇଛି। ଜୋରିମାନା ଅନାଦାୟ ଅଧିକ 6 ମାସ ସଶ୍ରମ ଜେଲଦଣ୍ଡ ଭୋଗିବେ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ ହୋଇଛି। ଏହା ସହିତ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଅର୍ଥ ରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଏହି କ୍ଷତିପୂରଣ ଦିଆଯିବ। ପୀଡ଼ିତାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ ହୋଇ ରହିବ। 2019 ମସିହା ଫେବୃଆରୀ 27 ତାରିଖରେ ମାହାଙ୍ଗାରେ ଜଣେ ବ୍ୟକ୍ତିଙ୍କ ଘରେ ବିବାହ ଉତ୍ସବ ଚାଲିଥିବା ବେଳେ ଶିଶୁକନ୍ୟାକୁ ଦୁଷ୍କର୍ମ ହୋଇଥିଲା। ଦୋଷୀ ଜିତେନ୍ଦ୍ର ଜଣେ ଅତିଥି ଭାବେ ଯୋଗଦେଇ ଏଭଳି ଘୃଣ୍ୟ କାର୍ଯ୍ୟ କରିଥିଲା। ପୀଡ଼ିତାଙ୍କ ବୟାନ ସମେତ 14 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣ ଏବଂ 14ଟି ତଥ୍ୟ ପ୍ରମାଣ ଆଧାରରେ ଦୋଷୀଙ୍କୁ ଦଣ୍ଡବିଧାନ କରିଛନ୍ତି ସ୍ୱତନ୍ତ୍ର କୋର୍ଟ।
ଘର ଓନରଙ୍କର 4 ବର୍ଷର ବୟସର ଯେଉଁଠି ଝିଅକୁ ଅତି ଅମାନୁଷିକ ଭାବରେ ଗୋଟେ ନିଛାଟିଆ ଜାଗାକୁ ନେଇ, ଫଙ୍କସନ୍ ଉପରେ ଚାଲିଥିଲା ବେଳେ ଗୋଟେ ନିଛାଟିଆ ଜାଗାକୁ ନେଇ ତଳ ମହଲାରେ ଗୋଟେ କୋଠରୀରେ ତାକୁ ପାଶାବିକ ଅତ୍ୟାଚାର କରିଥିଲା ନା ଦୁଷ୍କର୍ମ କରିଥିଲା, ଯାହା ପାଇଁକି ତାକୁ ସେତେବେଳେ 28 27/2/19ରେ ଅକରାନ୍ସ ହେଲା, 28/2ରେ ଏତଲାଟି ହେଇଥିଲା ମାହାଙ୍ଗା ଥାନାରେ କେସ୍ ବାଇ 31/2019ରେ। ଆସାମୀ ଜିତେନ୍ଦ୍ର ସାହୁକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 15,000 ଟଙ୍କା ଫାଇନ୍ ମଧ୍ୟ କରିଛନ୍ତି। ଏଇ ଫାଇନ୍ ଆଦାୟ ଯଦି ସେ ହେଲା, ଫାଇନ୍କୁ ଯିବ ଭାରି କାହାର ପୀଡ଼ିତାର କମ୍ପେନସେସନକୁ ଯିବ। ଯଦି ଫାଇନ୍ ଆଦାୟ ନହେଲା, ସେ 6 ମାସ ଆହୁରି ଦଣ୍ଡ ପାଇବ।
31 ତାରିଖରୁ ବଢ଼ିବ ରାତି ତାପମାତ୍ରା, କମିବ ଶୀତ। ଆସନ୍ତା 2 ଦିନ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ କମ୍ ରହିବାର ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବ କମିବା ସହିତ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଛି। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇଛି ସର୍ବନିମ୍ନ ତାପମାତ୍ରା। ଗତକାଲି 10 ଡିଗ୍ରୀ ସେଲସିୟସ୍ ତଳେ 10 ସହରର ରାତି ତାପମାତ୍ରା ରହିଛି।
ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, କିନ୍ତୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁର ପ୍ରଭାବ ଆଗାମୀ 2 ଦିନ ଯାଏଁ ବିଶେଷ ପରିବର୍ତ୍ତନ ଘଟିବାର ସମ୍ଭାବନା ନାହିଁ। ତେଣୁ ଆଗାମୀ 2 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ପରିସ୍ଥିତି ସମ୍ଭାବନା ଥିବାରୁ ଆମର ପାଖାପାଖି 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ସେହିପରି ଡେ 2ରେ ଅର୍ଥାତ୍ ଆସନ୍ତାକାଲି ମଧ୍ୟ ପାଖାପାଖି 6 ଜିଲ୍ଲାରେ ଶୀତ ଲହରୀ ପରିସ୍ଥିତି ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଗାମୀ 2 ଦିନ ଯାଏଁ ରାତ୍ରି ତାପମାତ୍ରା ଓଡ଼ିଶାର ଅଧିକାଂଶ ଅଞ୍ଚଳରେ 3ରୁ 5 ଡିଗ୍ରୀ ଯାଏଁ ସ୍ୱାଭାବିକ ତାପମାତ୍ରା ଠାରୁ କମ୍ ରହିବାର ସମ୍ଭାବନା ରହୁଛି। 31 ତାରିଖ ପରଠାରୁ ଯେ ଦେଖିବା ଆମର ଯେଉଁ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି ଏବଂ ପଶ୍ଚିମ ଝଡ଼ ଯେଉଁଟାକି ଉତ୍ତର ପଶ୍ଚିମ ଭାରତକୁ 2 ତାରିଖରେ ପ୍ରଭାବ କରିବାର ସମ୍ଭାବନା 2 ଫେବୃଆରୀରୁ, ତା ପ୍ରଭାବରେ ଆମର ବଙ୍ଗୋପସାଗର ମଧ୍ୟ ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ଯାହାଫଳରେ ଆପଣ ଡେ 4 ଏବଂ ଡେ 5 ଯେଉଁଟାକି ଆପଣଙ୍କ 2 ଏବଂ 1 ଏବଂ 2 ତାରିଖ ବେଳକୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି।
ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରାୟଗଡ଼ା ଜିଲ୍ଲା ଟିକିରି ଥାନା ନୂଆପଡ଼ାରେ ଶ୍ରୀକାନ୍ତ ସେମିଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ ହୋଇଛି। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ ହୋଇଛି। ଟିକିରି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଥିବା ଶିଶିର ସେମିଳଙ୍କ ଘରୁ ନଗଦ 2,88,000 ଟଙ୍କା ମିଳିଛି। ରାୟଗଡ଼ା ଡୋରାଗୁଡ଼ାରେ 2ଟି 3 ମହଲା ଏବଂ 3ଟି 2 ମହଲା କୋଠା ରହିଛି। 21,68,000 ଟଙ୍କାର ବ୍ୟାଙ୍କ ଜମା ରହିଛି। ଏହା ସହିତ ଗୋଟିଏ ଇନୋଭା ଏବଂ ଅନ୍ୟ ଏକ ବୋଲେରୋ ରହିଛି। ଶିଶିରଙ୍କ ଘରୁ 408 ଗ୍ରାମର ସୁନା ଅଳଙ୍କାର ଏବଂ 229 ଗ୍ରାମର ରୂପା ଅଳଙ୍କାର ମିଳିଛି।
ଅନ୍ତର୍ଜାତୀୟ ବୁକ୍ ଅଫ୍ ରେକର୍ଡସରେ ସାମିଲ ହୋଇଛନ୍ତି କଟକ ଜିଲ୍ଲା କହ୍ନେଇପୁରର ସୁବ୍ରଜିତ ପଣ୍ଡା। କଉଡ଼ି ଉପରେ ବିଶ୍ୱର ସର୍ବକ୍ଷୁଦ୍ରତମ ଶ୍ରୀ ଜଗନ୍ନାଥ ଅଙ୍କନ କରି ସେ ଏହି ଅନ୍ତର୍ଜାତୀୟ ରେକର୍ଡସରେ ସାମିଲ ହୋଇଛନ୍ତି। 2.5 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 1.4 ସେଣ୍ଟିମିଟର ପ୍ରସ୍ତର ଜଗନ୍ନାଥ ନିର୍ମାଣ କରିଛନ୍ତି ସୁବ୍ରଜିତ। ତାଙ୍କର ଏ ସଫଳତାରେ ପୁରା ପରିବାର ଏବଂ ଅଞ୍ଚଳବାସୀ ଅତ୍ୟନ୍ତ ଗର୍ବ ଅନୁଭବ କରିଛନ୍ତି। ଛୋଟ ପିଲା ବେଳୁ ତାଙ୍କର ଚିତ୍ରକଳା ପ୍ରତି ବିଶେଷ ଆଗ୍ରହ ଥିଲା। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ପୂର୍ବରୁ ଅନେକ ପ୍ରତିଯୋଗିତାରେ ଭାଗ ନେଇ ସୁନାମ ଅର୍ଜନ କରିଛନ୍ତି ସେ। ଏବେ ଅନ୍ତର୍ଜାତୀୟ ସ୍ତରରେ ରେକର୍ଡ କରିଛନ୍ତି। ଏନେଇ ବାପା ଶରତଚନ୍ଦ୍ର ପଣ୍ଡା ଏବଂ ମା ଇତିଶ୍ରୀ ପଣ୍ଡା ବେଶ୍ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ପ୍ରଥମତଃ ମୁଁ ମୋ ପାପା, ମମି ଆଉ ଭଗବାନଙ୍କୁ ଧନ୍ୟବାଦ ଦେବି, ଏଇ କଳାଟି ମୋ ପାଖରେ ଆସିଛି ତାଙ୍କରି ପାଇଁ। ଯେଉଁ ଏଇଟା ଆମ ପ୍ରଭାତ ଭାଇ ରିସେଣ୍ଟ ଜଣେ କରିଛନ୍ତି ରେକର୍ଡ଼, ତାଙ୍କୁ ଦେଖିକି ତାଙ୍କଠାରୁ ଇନ୍ସପାୟାର ହେଇକି ମୁଁ ଭାବିଲି ଯେ ମୁଁ ବି କିଛି କରିପାରିବି। ତ ତାଙ୍କଠାରୁ ବି ଛୋଟ କ୍ଷୁଦ୍ରତମ କଉଡ଼ିରେ ମୁଁ ଆଙ୍କିଥିଲି। ଲେନ୍ଥଟା ଥିଲା 2.5 ସେଣ୍ଟିମିଟର ଆଉ ବ୍ରେଡ଼୍ଟା ଥିଲା 1.4 ସେଣ୍ଟିମିଟର। ଆଉ ସେଠି ମହାପ୍ରଭୁଙ୍କ ପେଣ୍ଟିଂ ମୁଁ ଆକ୍ରିଲିକ୍ କଲର୍ ୟୁଜ୍ କରିକି କରିଥିଲି, ଯେଉଁଟାକି ଏବେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
ପ୍ରସିଦ୍ଧ ଜୋରନ୍ଦା ମେଳା ଏବଂ ପ୍ରସିଦ୍ଧ ଶୈବପୀଠ କପିଳାସ ଜାଗର ଯାତ୍ରା ପାଇଁ ଜିଲ୍ଲାପାଳଙ୍କ ଅଫିସ ସଦ୍ଭାବନା ଗୃହଠାରେ ପ୍ରସ୍ତୁତି ବୈଠକ। ଏଥିରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଅଧ୍ୟକ୍ଷତା କରିଥିଲେ। ଫେବୃଆରୀ 15ରେ ଜୋରନ୍ଦା ମାଘମେଳା କୋଭିଡ କଟକଣାରେ କିଭଳି ଉଭୟ ବକଳଧାରୀ ଏବଂ କପୁନୀଧାରୀ ମହିମା ସମାଜ ପକ୍ଷରୁ ବିଧି ରକ୍ଷା କରି ପାଳନ କରାଯିବ ସେ ନେଇ ଆଲୋଚନା କରାଯାଇଛି। ପୀଠରେ ଆଲୋକୀକରଣ, ପାନୀୟ ଜଳ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ କରାଯିବ। ସେହିପରି କପିଳାସ ଶ୍ରୀ ଚନ୍ଦ୍ରଶେଖରଙ୍କ ଜାଗର ଯାତ୍ରା ମାର୍ଚ୍ଚ 1 ତାରିଖରେ ଅନୁଷ୍ଠିତ ହେବ। ସେଥିପାଇଁ ଠାକୁରଙ୍କ ବିଭିନ୍ନ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ଅଳ୍ପ ସଂଖ୍ୟକ ପୂଜକଙ୍କୁ ନେଇ କୋଭିଡ କଟକଣାରେ ଜାଗର ଯାତ୍ରା ଆୟୋଜିତ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଜିଲ୍ଲା ପ୍ରଶାସନ ଗଲା ବର୍ଷ ଯେଉଁ ଭଳିଆ ଭାବରେ କାର୍ଯ୍ୟକାରୀ ହେଇଥିଲା, ଏ ବର୍ଷ ମଧ୍ୟ ସେଭଳିଆ କାର୍ଯ୍ୟକାରୀ କରିବେ। ଆଉ ଦୋକାନ ଫୋକାନ କିଛି ହେବନି। ବାବାମାନେ ଯାଇ ଗୁରୁ ଦର୍ଶନ କରିବେ ବା ତାଙ୍କର ଆତ୍ମାର ଯାହା ଯାହା ଆକାଂକ୍ଷା ଠାକୁରଙ୍କୁ ଜଣାଇବେ, ଜଗତବାସୀଙ୍କ ପାଇଁ ଜଣାଇବେ। ଏଇସବୁ ବାବାମାନଙ୍କ କାର୍ଯ୍ୟ ବାବାମାନେ କରିବେ। ଏହି ବାବଦରେ କୌଣସି ପ୍ରଶାସନର ବିରୋଧ ନାହିଁ।
ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ ଅଛି, ତାକୁ ଆଖିରେ ରଖିକି ଏବେ ଆମେ କେବଳ ଆଜି ମିଟିଂରେ ଡିସିସନ୍ ନେଲୁ ଯେ କେବଳ ରୀତିକାନ୍ତି ହେବ, ପବ୍ଲିକ୍ କଂଗ୍ରିଗେସନ୍ ହେବ ନାହିଁ। କିନ୍ତୁ ରୀତିକାନ୍ତି ଯେତିକି ଆମର ଠାକୁରଙ୍କର ଜାଗର, ମହାପ୍ରଭୁ ଯେଉଁଟାକି ଚନ୍ଦ୍ରଶେଖରଙ୍କର ଏବଂ ତାଙ୍କର ସେବାୟତମାନଙ୍କର ସୁବିଧା ପାଇଁ ଆମେ ଯେତିକି ରୀତିକାନ୍ତି କରିବା କଥା କରାଯିବ।